Hello everyone, welcome to our channel Sarada Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ଜ୍ୟାମିତିରେମୌଳିକଧାରଣା ଅନୁଶୀଳନୀ 3.2 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ ସିକ୍ସଥରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି କିଛି ତୁମର ଡାଉଟ୍ ରହିଲା, ତାହେଲେ ତୁମେମାନେ ଏମାନଙ୍କ ସିକ୍ସ କ୍ଲାସ୍ର କିଛି ଡାଉଟ୍ ରହିଲା, ତ ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଠାରେ ଏଇ ପ୍ଲେଲିଷ୍ଟରେ ଦେଖ ପିଲାମାନେ, ମୁଁ ଯାହା ଯାହା ଅନୁଶୀଳନୀ କରିଛି ତାର ପ୍ଲେଲିଷ୍ଟ ଅଲଗା ଅଲଗା ବନେଇ ଦେଇଛି। ତୁମମାନଙ୍କୁ ଯେଉଁ ଅନୁଶୀଳନୀ ଦେଖିବାର ଅଛି, ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଯଦି ଡାଉଟ୍ ରହିଲା କିଛି, ଦେଖ ଏଠାରେ ଯଦି କିଛି ଡାଉଟ୍ ରହିଲା, ତାହେଲେ କ'ଣ କରିବ? ଡାଉଟ୍ ରହିଲେ ଦେଖ, ଏଥିରେ ପ୍ଲେଲିଷ୍ଟ କଲେ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ତଳ ଦେଖ ପିଲାମାନେ, ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ଦେଖ, ଏଠି ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍, ଅନୁଶୀଳନୀ ଆଉ ନମ୍ବର ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ପଢ଼ଉଛି ତାହାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଏକ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଯିବ, ତୁମେ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏପରି ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଯଦି ଟେପ୍ କରିବ, ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ସିକ୍ସ କ୍ଲାସ୍ର ଅନ୍ୟ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଙ୍କ୍ ଏଥିରେ ଦେଇଦେଇଥିବି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଲେଖ ପିଲାମାନେ, ଏଇ ଅନୁଶୀଳନୀ କରିବା ପୂର୍ବରୁ ଟିକେ ଦେଖିନିଅ, ବିନ୍ଦୁ କାହାକୁ କୁହାଯାଏ, ସରଳରେଖା କାହାକୁ କୁହାଯାଏ, ଆଉ ସମାନ୍ତର ସରଳରେଖା କାହାକୁ କୁହାଯାଏ, ଏକ ବିନ୍ଦୁ ଏକ ଛେଦି ବିନ୍ଦୁ କାହାକୁ କୁହାଯାଏ। ଦେଖ ପିଲାମାନେ, ବିନ୍ଦୁ କାହାକୁ କୁହାଯାଏ? ଦେଖ, ଆମେ ଏପରି ଗୋଟେ ଡଟ୍ ନେଲେ, ଏହାକୁ କ'ଣ କହିବା? ବିନ୍ଦୁ। ଏହି ସମତଳ, ଏଇ ପୁରା ଗୋଟେ ଏଇ ଖାତାକୁ କ'ଣ କୁହାଯାଏ ପିଲାମାନେ? ସମତଳ। ସେମିତି ଏଇ କାର୍ଡ଼ବୋର୍ଡ଼କୁ କ'ଣ କହିବା? ସମତଳ। ଏଇ ସମତଳ ଉପରେ କେତେଟା ଲେଖାଏଁ ବିନ୍ଦୁ ଅଛି? ବିନ୍ଦୁ ମାନେ ଏପରି ଗୋଟେ ଗୋଟେ ଡଟ୍ ନା ନାହିଁ? ଆମେ କାଉଣ୍ଟ କରିପାରିବା କି? କାଉଣ୍ଟ କରିପାରିବା ନାହିଁ। ସମତଳ ଉପରେ କେତୋଟି ବିନ୍ଦୁ ଦେଖିବା? ଅସଂଖ୍ୟ। ଆମେ ତାକୁ କାଉଣ୍ଟ କରିପାରିବା ନାହିଁ। ଏଇପରି ଗୋଟେ ବିନ୍ଦୁକୁ, ଏଇପରି ଗୋଟେ ଡଟ୍କୁ କ'ଣ କହିବା ଆମେ? ବିନ୍ଦୁ। ବା ଗୋଟିଏ ଦାଗକୁ କ'ଣ କହିବା? ଗୋଟିଏ ବିନ୍ଦୁ। ଏ ଦୁଇଟା ସରଳରେଖା, ଦୁଇଟା ସରଳରେଖା ଛେଦ କଲେ ଏଇ ଛେଦ ବିନ୍ଦୁକୁ କ'ଣ କହିବା ପିଲାମାନେ? ଗୋଟିଏ ବିନ୍ଦୁ। ଏବେ ତ୍ରିଭୁଜର ତିନୋଟି ବାହୁ ଯେଉଁ ଯେଉଁ ବିନ୍ଦୁରେ ବା ଯେଉଁ ଯେଉଁ ସ୍ଥାନରେ ଟଚ୍ କରିଛନ୍ତି, ଏଇସବୁ ସ୍ଥାନକୁ କ'ଣ କହିବା? ବିନ୍ଦୁ କହିବା ନା ନାହିଁ? ଏହା ଗୋଟିଏ ବିନ୍ଦୁ, ଏହା ଗୋଟିଏ ଶୀର୍ଷ ବିନ୍ଦୁ, ଏହା ଗୋଟିଏ ଶୀର୍ଷ ବିନ୍ଦୁ, ଏହାକୁ କୁହାଯାଏ ନାହିଁ? ସେଥିପାଇଁ ବିନ୍ଦୁ ମାନେ କ'ଣ ପିଲାମାନେ? ଗୋଟିଏ ଡଟ୍, ଗୋଟିଏ ଦାଗକୁ କ'ଣ କୁହାଯାଏ? ବିନ୍ଦୁ କୁହାଯାଏ। ତ ଗୋଟିଏ ଗୋଟିଏ ସମତଳରେ କେତେ ଲେଖା ବିନ୍ଦୁ ଆମେ ଦେଖିପାରିବା? ଅସଂଖ୍ୟ। ଆମେ ତାକୁ କାଉଣ୍ଟ କରିପାରିବା ନାହିଁ। ତାପରେ ଦେଖ ପିଲାମାନେ, ସରଳ ରେଖା। ସରଳ ରେଖା ମାନେ କ'ଣ ପିଲାମାନେ? ଦେଖ, ଏବେ ଗୋଟିଏ ଲାଇନ୍ ଟାଣିଲେ, ଏହା ଲାଇନ୍ ଟାଣିଲେ, ନହେଲେ ଗୋଟେ ଖାତାକୁ ଏବେ ଫୋଲ୍ଡ କରିବା। ଏଇ ଖାତାଟାକୁ ଏବେ ଫୋଲ୍ଡ କରିଲେ ହେଲା। ଏଇ ଫୋଲ୍ଡ କରିଲେ ଏପରି ଗୋଟେ ଲାଇନ୍ ଆସୁଥିଲା ନା? ଦେଖ, ଏଇ ଲାଇନ୍ଟାକୁ କ'ଣ କହିବା ଆମେ? ଏଇ ଗୋଟେ ଲାଇନ୍ ଆସିଲା, ତ ଏଇ ଲାଇନ୍କୁ ଆମେ କ'ଣ କହିବା ପିଲାମାନେ? ସରଳ ରେଖା। ସରଳ ରେଖା ମାନେ କ'ଣ? ଏଇପରି ଦେଖ, ସରଳ ରେଖାର ଚିହ୍ନ କେମିତି ଦିଆହେବ? ଏପରି ସାଇଡ଼୍ ଏରୋ ମାର୍କ, ଏଇ ସାଇଡ଼୍ରେ ଏରୋ ମାର୍କ। ଏରୋ ମାର୍କ ମାନେ କ'ଣ ପିଲାମାନେ? ଏଇ ଏରୋ ମାର୍କ ଦେଇଛି ମାନେ ତୁମେ ଜାଣିବ ଏହାକୁ ଆମେ ଅସୀମ ଯାଏଁ ତାକୁ କ'ଣ କରିବ? ଅସୀମ ଯାଏଁ ବିସ୍ତୃତ ହେଇପାରିବ। ମାନେ ଏହାକୁ ଯେତେ ବଢ଼େଇଲେ ମଧ୍ୟ ଚଳିବ। ଏହାକୁ କ'ଣ କରିବ? ଯେତେ ବଢ଼େଇଲେ ମଧ୍ୟ କ'ଣ କରିବ? ଚଳିବ। ଏଇ ସାଇଡ଼୍ରେ ଆମେ ଏହାକୁ ଏଇପରି ବଢ଼େଇ ବଢ଼େଇ ଯାଇପାରିବା। ଏଇ ସାଇଡ଼୍ରେ ମଧ୍ୟ ଏପରି ବଢ଼େଇ ବଢ଼େଇ ଯାଇପାରିବା। ଏହାକୁ କ'ଣ କୁହାଯାଏ? ସରଳ ରେଖା। ଏଇ ସରଳ ରେଖା ଉପରେ କେତୋଟି ବିନ୍ଦୁ ଅଛନ୍ତି କୁହ କାହିଁ? କ'ଣ କାଉଣ୍ଟ କରିପାରିବ କି? କରିପାରିବା ନାହିଁ। ସେମିତି ସରଳ ରେଖା ଉପରେ ମଧ୍ୟ କ'ଣ ରହିପାରିବ? ଅସଂଖ୍ୟ ବିନ୍ଦୁ ରହିପାରିବ। ଦେଖ, ମନେକର ଏଇ ବିନ୍ଦୁ ଉପରେ ଆମେ ତିନୋଟି ପଏଣ୍ଟ ନେଲେ, ଏ ବି, ସରି ପିଲାମାନେ, ଏ ବି ସି। ଏଇ ଏ ବି ସି ପଏଣ୍ଟରେ ଏ ବିକୁ କ'ଣ କହିବା? ଏ ବି ପଏଣ୍ଟକୁ କ'ଣ କହିବା? ଏ ବି ସରଳ ରେଖା। ସେମିତି ବି ସିକୁ କ'ଣ କହିବା? ବି ସି ସରଳ ରେଖା। ସେମିତି ଏ ସିକୁ କ'ଣ କହିବା? ଏ ସି ସରଳ ରେଖା। ଏହିପରି ଉପରେ କ'ଣ ଦିଆହେବ? ସାଇନ୍ ଦିଆହେବ। ସରଳ ରେଖାର ସାଇନ୍ କ'ଣ? ଏମିତି। ତାପରେ ଦେଖ ପିଲାମାନେ, ଏକ ବିନ୍ଦୁ ନେଲେ, ଗୋଟିଏ ବିନ୍ଦୁ ନେଲେ, ଏଇ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ କୁହ? ଏଇ ବିନ୍ଦୁ ନେଇ ଏବେ ଗୋଟିଏ ସରଳରେଖା ଅଙ୍କନ କଲେ, ସେହିପରି ଆଉ ଗୋଟିଏ ଅଙ୍କନ କଲେ, ଏହିପରି ଆଉ ଗୋଟିଏ ସରଳରେଖା ଆସିବ, ଏହିପରି ଆଉ ଗୋଟିଏ ସରଳରେଖା ଆସିବ, ଏହିପରି ଆଉ ଥରେ ଆଉ ଗୋଟିଏ କରିପାରିବା। ଏମିତି କେତୋଟି କରିପାରିବା? ଅସଂଖ୍ୟ। ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବା ପିଲାମାନେ? ଅସଂଖ୍ୟ। ତ ଏଇସବୁ କ'ଣ କୁହାଯାଏ?
ଏକ ବିନ୍ଦୁଗାମୀ ସରଳ ରେଖା। କ'ଣ କୁହାଯାଏ ପିଲାମାନେ? ଏକ ବିନ୍ଦୁଗାମୀ ସରଳ ରେଖା। ତାପରେ ଦେଖ ପିଲାମାନେ, ଯଦି ଆମର ଦୁଇଟି ବିନ୍ଦୁ ଦେଲା, ତ ସେଥିରେ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା? ଏହିପରି ଦୁଇଟି ବିନ୍ଦୁ ଦେଲା, ତ ଏଇ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ଏଇ ବିନ୍ଦୁରୁ ଏଇ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ନା ନାହିଁ? ଦୁଇଟି ବିନ୍ଦୁ ଦେଲେ ଗୋଟିଏ ସରଳ ରେଖା, ଗୋଟିଏ ବିନ୍ଦୁ ଦେଲେ ଅସଂଖ୍ୟ ସରଳ ରେଖା। କେତୋଟି? ଅସଂଖ୍ୟ ସରଳ ରେଖା। ତାପରେ ଦେଖ କ'ଣ ଜାଣିବା। ଏବେ ଦେଖ ପିଲାମାନେ, ଏଇ ଦୁଇଟି ସରଳ ରେଖା ଦୁଇଟି ଗୋଟିଏ ବିନ୍ଦୁ ଛେଦ କଲେ, ଛେଦ କରିଦେଲେ ନାହିଁ, ତ ଏହାକୁ କ'ଣ କୁହାଯାଏ? ସାଧାରଣ ବିନ୍ଦୁ। କ'ଣ କୁହାଯାଏ ପିଲାମାନେ ଏହାକୁ? ସାଧାରଣ ବିନ୍ଦୁ। କ'ଣ କୁହାଯାଏ? ସାଧାରଣ ବିନ୍ଦୁ। ତାହେଲେ ଯେଉଁ ବିନ୍ଦୁ ଛେଦ କରିବେ ତାକୁ କ'ଣ କୁହାହେବ? ଛେଦି। ପରସ୍ପର ଛେଦି ରେଖା କ'ଣ କ'ଣ? ଏଇ ଦୁଇଟା ହେଉଛି କ'ଣ? ପରସ୍ପର ଛେଦି, ଏ ବି ଆଉ ସି ଡି। କେଉଁ ବିନ୍ଦୁ ଛେଦ କଲେ? ଏ ବି ସି ଡି। ଓ ବିନ୍ଦୁ ଛେଦ କଲେ ତାକୁ କ'ଣ କହେ? ପରସ୍ପର ଛେଦି ରେଖା। କ'ଣ କହିବେ ପିଲାମାନେ? ପରସ୍ପର ଛେଦି ରେଖା। ଦେଖ, ଏଇପରି ଗୋଟେ ସରଳ ରେଖା ଦେବ, ଏଇପରି ଦେବ, ଏଇପରି ଦେଖ, ଏଇପରି ଦୁଇଟି ସରଳ ରେଖା ଦେଲେ ଆକୁ ଆମେ ବଢ଼େଇ ପାରିବା ନା ନାହିଁ? ଯଦି ଆମେ ୟାକୁ ବଢ଼େଇବା ତ ଇଏ ମିଶିବ ନା ନାହିଁ? ଗୋଟେ ପଏଣ୍ଟରେ ଯାଇକି ମିଶିଗଲା ନା ନାହିଁ ଗୋଟେ ପଏଣ୍ଟରେ? ଏହାକୁ ମଧ୍ୟ କ'ଣ କହିବା ପିଲାମାନେ? ପରସ୍ପର ଛେଦି ରେଖା। ଦେଖ, ଏହିପରି ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଯେଉଁ ବଢ଼େଇଲେ ଯେଉଁ ବିନ୍ଦୁ ଛେଦ କରିବ ତାକୁ କ'ଣ କହିବା ପିଲାମାନେ? ସେହିପରି ପରସ୍ପର ଛେଦି ରେଖା। ଏବେ ଦେଖ, ମୁଁ ଦୁଇଟି ବିନ୍ଦୁ ଦୁଇଟି ସରଳ ରେଖା ନେଉଛି। ଦେଖ, ଏଇ ସରଳ ରେଖା ଆଉ ଏଇ ସରଳ ରେଖା, ଏମାନଙ୍କ ଭିତରେ ଡିଷ୍ଟାନ୍ସ ସେମ୍ ସେମ୍ ମଧ୍ୟ, ଦୂରତା ସବୁ ଜାଗାରେ ଏମାନଙ୍କର ଦୂରତା କ'ଣ ରହିବ ପିଲାମାନେ? ସମାନ ରହିବ। ଯଦି ସମାନ ରହିଲା ତାହେଲେ ଏମାନେ ଆଉ କେଉଁ ବିନ୍ଦୁରେ ଛେଦ କରିପାରିବେ କି? ଛେଦ କରିପାରିବେନି। ଆକୁ ତୁମେ ଯେତେ ବଢ଼ାଅ, ଆକୁ ତୁମେ ଯେତେ ବଢ଼ାଅ, ଏମାନଙ୍କ ଭିତରେ ଡିଷ୍ଟାନ୍ସ କ'ଣ ରହିବ? ସେ ସେମ୍ ହିଁ ରହିବ। ତାକୁ ଆମେ ଏଇ ସରଳ ରେଖା ଦୁଇଟିକୁ କ'ଣ କହିବା ପିଲାମାନେ? ସମାନ୍ତର ସରଳ ରେଖା। କ'ଣ କହିବା? ସମାନ୍ତର ସରଳ ରେଖା। ବୁଝିଲା ନା ନାହିଁ? କେଉଁ ବିନ୍ଦୁରେ ମଧ୍ୟ ଛେଦ ନ କଲେ ତାକୁ କ'ଣ କୁହାଯାଏ? ସମାନ୍ତର ସରଳ ରେଖା। ଯଦି ଛେଦ କରିବେନି, ଦେଖ ପିଲାମାନେ, ଏଇପରି ଏବେ ଏଇସବୁ ରେଖାକୁ ଆମେ କ'ଣ କହିବା ପିଲାମାନେ? ଏସବୁ ରେଖାକୁ କ'ଣ କହିବା? ଯଦି ଏହାକୁ ଆମେ ସରଳ ରେଖା କହିବା, ତାହେଲେ ଏହାକୁ ଆମେ କ'ଣ କହିବା? ବକ୍ର ରେଖା କହିବା ନା ନାହିଁ? ତ ବୁଝିଲା ରେଖା ମାନେ କ'ଣ, ବିନ୍ଦୁ ମାନେ ସରଳ ରେଖା ମାନେ କ'ଣ, ବିନ୍ଦୁ ମାନେ କ'ଣ, ସମାନ୍ତର ସରଳ ରେଖା କ'ଣ, ପରସ୍ପର ଛେଦି ସରଳ ରେଖା କାହାକୁ କୁହାଯାଏ? ବୁଝିଲା ପିଲାମାନେ? ଚାଲ ଅନୁଶୀଳନୀ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତିନୋଟି ବିନ୍ଦୁ ମାନେ କେଉଁ ବି ତିନୋଟି ବିନ୍ଦୁ ଦେବ, ତାର କ'ଣ ଦେବ ପିଲା? ନାମ ଦେବ। ଏହା ହେଉଛି ଏ ବିନ୍ଦୁ, ଏହା ହେଉଛି ବି ବିନ୍ଦୁ, ଏହା ହେଉଛି ସି ବିନ୍ଦୁ। ତ ବିନ୍ଦୁ ତିନୋଟି କ'ଣ ହେଲା? ବିନ୍ଦୁ ତିନୋଟିର ନାମ କ'ଣ ପିଲାମାନେ? ଏ, ବି, ସି। ଦୁଇଟି ସରଳରେଖା ଅଙ୍କନ କର, ସେମାନଙ୍କ ନାମ ଦିଅ। ସରଳରେଖା ମାନେ କ'ଣ କରିବ ପିଲାମାନେ? ଅଙ୍କନ କରିବ। ଦେଖ ପିଲାମାନେ, ଦୁଇଟି ସରଳରେଖା ଅଙ୍କନ କରିବା। ଏହା ଗୋଟେ ସରଳରେଖା, ଏହା ଗୋଟେ ସରଳରେଖା। ଏହାର ନାମ ଦିଅ। ଏହାର ନାମ କ'ଣ ଦେବା? ଏ ବିନ୍ଦୁ, ବି ବିନ୍ଦୁ ଦେଇଦିଅ, ଏ ବି। ଏହାକୁ କ'ଣ ଦେବ? P Q. ତ କ'ଣ ହେଲା? ଦୁଇଟି ସରଳରେଖା କ'ଣ କ'ଣ ହେଲା ପିଲାମାନେ? ଏ ବି ସରଳରେଖା, ଏପରି ସାଇନ୍ ଦେବ। ଆଉ ଗୋଟେ କ'ଣ ପିଲାମାନେ? ପି କ୍ୟୁ ସରଳ ରେଖା। ତୁମ ପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ, ତିନୋଟି ସମତଳର ଉଦାହରଣ ଦିଅ। ସରଳରେଖା ମାନେ କ'ଣ ଦେଖିବ ପିଲାମାନେ? ଦେଖ, ଏବେ ଖାତା ଅଛି, ଏଇ ଖାତାର ଏଇସବୁ ଧାରକୁ କ'ଣ କୁହାଯାଏ? ସରଳରେଖା ନା ନାହିଁ? ଏଇସବୁ ଖାତାର ଏଇ ଧାର ଅଛି, ଏହାକୁ କ'ଣ କହିବ? ସରଳରେଖା। ସେମିତି ସ୍କେଲ୍ ଏବେ ୟୁଜ୍ କଲେ, ତ ସ୍କେଲ୍ର ଧାରକୁ ହେଲେ କ'ଣ କହିବା? ସରଳରେଖା। ସେମିତି ଆଉ କ'ଣ କହିପାରିବ ପିଲାମାନେ? ବହିର ଧାର, ଟେବୁଲର ଧାର, ଇଟାର ଧାର, ଏସବୁ କ'ଣ ପିଲାମାନେ? ସରଳ ରେଖା। ଗୋଟିଏ ଗୋଟିଏ କ'ଣ? ସରଳ ରେଖା। ସରଳ ରେଖାରେ କ'ଣ କ'ଣ ଆସିବ ପିଲାମାନେ? ଖାତାର ଧାର, ବହିର ଧାର, ଆଉ କ'ଣ ହେଇପାରିବ? ଟେବୁଲର ଧାର, ଇଟାର ଧାର, ସ୍କେଲର ଧାର, ଏମିତି ଲେଖିପାରିବ। ସେମିତି ବକ୍ରତଳ ମାନେ କ'ଣ କୁହ? ବକ୍ରତଳ ମାନେ ଆମେ ତାକୁ କ'ଣ କରିବା? ଷ୍ଟ୍ରେଟ୍ ଲାଇନ୍ ନେବାନି, ଆବଡ଼ା ଖାବଡ଼ା। ତାକୁ କ'ଣ କହିବା ପିଲାମାନେ? ଦେଖ, ଗୋଟେ ବଲ୍, ବଲ୍ ହେଲେ କ'ଣ ହେଲା? ବଲ୍ର ପୃଷ୍ଠ ବା ବଲ୍ର ଜାଗାକୁ କ'ଣ କୁହାଯାଏ? ତାର ଇଏକୁ କ'ଣ କୁହାଯାଏ? ବକ୍ରତଳ। ଆଉ କ'ଣ ହେଇପାରିବ କୁହ ପିଲାମାନେ? ବଲ୍, ଆଉ କ'ଣ ହେଇପାରିବ? ଅଣ୍ଡା ସେମିତି ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ବକ୍ର ହେଇଥିବ, ବକ୍ରରେଖା।
ଧନୁ ହେଇଥିବ ନା ନାହିଁ? ଧନୁଟା କ'ଣ ଏମିତି ବକ୍ର ଥାଉଛି ନା ନାହିଁ ଧନୁସର? ସେମିତି ସମତଳ କୁହ। ସମତଳ ମାନେ କ'ଣ ପିଲାମାନେ? ଦେଖ, ମୁଁ କ'ଣ କହିଲି? ସମତଳ ମାନେ ଏହା ଗୋଟିଏ ସମତଳ ନା ନାହିଁ? ଟେବୁଲ ଆଉ ଖାତା ଆଉ କଳାପଟା, ଟେବୁଲର ଉପର ଭାଗ, ଚଟାଣ, ଖାତା, ଏସବୁ କ'ଣ ପିଲାମାନେ? ଗୋଟେ ଗୋଟେ ସମତଳ। ତାପରେ ଦେଖାଦେଲା କେଉଁ ଗୁଡ଼ିକ ସରଳରେଖା, କେଉଁ ଗୁଡ଼ିକ ବକ୍ରରେଖା ଚିହ୍ନ। ଏହା କ'ଣ ଅଛି? ବକ୍ରରେଖା ଅଛି, ତାହେଲେ ବକ୍ରରେଖା ହେବ। ଏହା କ'ଣ ଅଛି? ସରଳ ରେଖା। ଏହା ବି ସରଳ ରେଖା। ଏହା ହେଉଛି ବକ୍ରରେଖା। ଏହା ବି କ'ଣ ପିଲାମାନେ? ସରଳ ରେଖା। ତାପରେ କହିଲା କ'ଣ ପିଲାମାନେ? ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତାହା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ଗୋଟିଏ ବିନ୍ଦୁ ନେବା, ଏହା ଦେଇ 7ଟି ସରଳରେଖା ଅଙ୍କନ କରିବା। 1, 2, 3, 4, 5, 6, 7। କେତୋଟି ବିନ୍ଦୁ ପିଲା କହିଥିଲେ? 7ଟି ସରଳରେଖା ଅଙ୍କନ କରିବାକୁ କହିଥିଲା। ସେଇ ବିନ୍ଦୁ ମଧ୍ୟ ଦେଇ ଆଉ କେତେ ସରଳରେଖା ଅଙ୍କନ ହେଇପାରିବ? ଏଇ ବିନ୍ଦୁ ଦେଇ ଆଉ ଆମେ ଅନ୍ୟ ସରଳରେଖା ବି ଅଙ୍କନ କରିପାରିବା ନା ନାହିଁ? ଏହା ଗୋଟିଏ ବିନ୍ଦୁ ଦେଇ, ମୁଁ କ'ଣ କହିଥିଲି ପିଲା? ଗୋଟିଏ ବିନ୍ଦୁ ଦେଇ ଆମେ କେତୋଟି ସରଳରେଖା, ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଏଇସବୁ ଜାଗାର ନାଁ ତୁମେମାନେ ଦେଇପାରିବ, A B C D E F, ଯାହା ବି ତୁମମାନଙ୍କର ଇଚ୍ଛା ତୁମେମାନେ ତାହା ନାଁ ଦେଇପାରିବ ପିଲାମାନେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଦେଖ, ତୁମ ଖାତାରେ ଏ ବି ନାମକ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତେ ସରଳରେଖା ଅଙ୍କନ କରିପାରିବ? ମୁଁ କହିଥିଲି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ନେଇପାରିବା। ଦୁଇଟି ବିନ୍ଦୁ ନେବା ପିଲାମାନେ। ଦେଖ, ଏହିପରି ଏକ, 1, 2, ଏଇ ଦୁଇଟି ବିନ୍ଦୁ ଦେଇ କେତେ ସରଳରେଖା ଅଙ୍କନ କରିବ କାହିଁ କୁହ? ଏଇ ଦୁଇଟି ଯୋଗ କଲେ ତ ଗୋଟିଏ ହିଁ ସରଳରେଖା ହେବ ନା, ଆଉ ସରଳରେଖା ହେଇପାରିବ କି ଯୋଗ କରିକି? ଏଇ ଦୁଇଟି ମଧ୍ୟ ଦେଇ ଆମେ ଗୋଟିଏ ହିଁ ସରଳରେଖା ଅଙ୍କନ କରିପାରିବା ନା ଆଉ କେତୋଟି ସରଳରେଖା ଅଙ୍କନ କରିପାରିବା? ଏଇ ଦୁଇଟି ମଧ୍ୟ ଦେଇ ଗୋଟିଏ ଯାଇପାରିବ ନା ନାହିଁ? ସରି ପିଲାମାନେ, ଏଇଠି ତ କ'ଣ ହେବ? ଏଇ ଗୋଟିଏ ସରଳରେଖା ହିଁ ଅଙ୍କନ କରିପାରିବା। ଏଇ ଭିତରେ ଆଉ କ'ଣ ସରଳରେଖା ଅଙ୍କନ ହେଇପାରିବ କି ଏଥିରେ? ଆଉ ହେଇପାରିବ ନାହିଁ। ତ କ'ଣ ହେବ? ଗୋଟିଏ ହେଇପାରିବ, ଅନ୍ୟ ସରଳରେଖା ଏହିପରି ଆଉ କେବଳ ଏହିପରି କେତେ ସରଳରେଖା ହେଇପାରିବ? ଏହିପରି ଆଉ କୌଣସି ସରଳରେଖା ଅଙ୍କନ କରିପାରିବା ନାହିଁ। ବୁଝିଲା? ଯଦି ଏଇ ନମ୍ବରରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.